ମୋତେ ଗୋଟିଏ ବିଷୟ ଟିକେ ବୁଝିବାକୁ କଷ୍ଟ ହେଉଛି, ଆପଣମାନେ ସାହାଯ୍ୟ କରିବେ ଯେ ପିଲାମାନେ ଦିବାରାତ୍ର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା ବେଳେ ସେ ପିଲାମାନଙ୍କର ବାପା କାହିଁକି କେଜାଣି କ'ଣ ଅସୁବିଧା ହେଉଛି, ସବୁବେଳେ ତାଙ୍କର ବେଷ୍ଟ ଫ୍ରେଣ୍ଡ କିନ୍ତୁ ଖ୍ରୀଷ୍ଟିଆନ ଲୋକ ଅଟନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଡୋନାଲ୍ଡ ଟ୍ରମ୍ପ ମୋଦିଜୀଙ୍କର best friend.
My friend Mr. Donald Trump.
ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଭାରତର ଲୋକମାନେ ପୂଜା କରୁଥିଲେ, ଫଟୋ ମୂର୍ତ୍ତି ବନେଇ ପୂଜା କରୁଥିଲେ। ତାଙ୍କ ଦେଶରେ ଆମେରିକାରେ ତାଙ୍କୁ ସେତିକି କିଏ କରିନଥିବ, କିନ୍ତୁ ଆମ ଦେଶର ଲୋକମାନେ ତାଙ୍କୁ ପୂଜା କରୁଥିଲେ। ସେ ଖ୍ରୀଷ୍ଟିଆନ, ସେ ମୁସଲିମ ତାହା ଆଉ ଦେଖୁନଥିଲେ, ପୂଜା କରୁଥିଲେ ସେହି ବାପାର ପିଲାମାନେ। ଆଉ ଏବେ ମଧ୍ୟ ଆମ ମୋଦିଜୀ ଖ୍ରୀଷ୍ଟିଆନ ଲୋକଙ୍କୁ ହିଁ ବେଷ୍ଟ ଫ୍ରେଣ୍ଡ କରିଛନ୍ତି। ସିଏ ହେଲେ ପୁତିନ। ସିଏ ମଧ୍ୟ ହିନ୍ଦୁ କି ମୁସଲମାନ ନୁହନ୍ତି, ସିଏ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଅଟନ୍ତି। ତେବେ ମୋତେ ବୁଝା ପଡ଼ୁନାହିଁ ଯେ ତାଙ୍କର ପିଲାମାନେ, ଏ ଯେଉଁ ନଫରତି ଚିଣ୍ଟୁମାନେ କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ଘୃଣା କରୁଛନ୍ତି। ସିଜନ୍ ବାଇ ସିଜନ୍ ପ୍ରତି ସମୟରେ ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟାର୍ଗେଟ ହିଁ ଟାର୍ଗେଟ କରନ୍ତି, କାହିଁକି ଏଇଟା? ଏଇ ପୋଷ୍ଟରଟା ଆପଣ ଦେଖନ୍ତୁ, ଜଣେ ମହାଜ୍ଞାନୀ ଲେଖୁଛନ୍ତି, କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଗଣ୍ଡ ମୂର୍ଖ, ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରେ। ତେବେ ଯେଉଁ ବ୍ୟକ୍ତିଙ୍କୁ ନିଜର ବାପା ମାନି ନେଇଛନ୍ତି ଏମାନେ, ସେ କିନ୍ତୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ବେଷ୍ଟ ଫ୍ରେଣ୍ଡ କରୁଛନ୍ତି। ଆରେ ଭାରତରେ ଫ୍ରେଣ୍ଡସିପ୍ କରିବା ପାଇଁ ଲୋକ ନାହାନ୍ତି କି? ଯୋଗୀଜୀଙ୍କୁ କରିଥାନ୍ତେ, ଅମିତ ଶାହଙ୍କୁ କରିଥାନ୍ତେ, ଯେକୌଣସି ବ୍ୟକ୍ତିଙ୍କୁ ଭାରତର ଲୋକ କରିଥାନ୍ତେ। କିନ୍ତୁ ମୋଦିଜୀଙ୍କର ବେଷ୍ଟ ଫ୍ରେଣ୍ଡ କେବଳ ବିଦେଶର ଏବଂ ସେମାନେ କେବଳ ଖ୍ରୀଷ୍ଟିଆନ ହିଁ ଅଟନ୍ତି। ଆପଣ କେଉଁ ମୁସଲିମ କଣ୍ଟ୍ରି କି କେଉଁ ହିନ୍ଦୁ କଣ୍ଟ୍ରିକୁ ଦେଖିବେ ନାହିଁ। ବାସ୍ ନେପାଳର କଥା ଆପଣ ମନେ ପକାନ୍ତୁ, ନେପାଳ ଗୋଟେ ହିନ୍ଦୁ କଣ୍ଟ୍ରି, ନେପାଳର ପ୍ରଧାନମନ୍ତ୍ରୀକୁ ହେଲେ ସେ ବେଷ୍ଟ ଫ୍ରେଣ୍ଡ କରିଥାନ୍ତେ, କାହିଁକିନା ହିନ୍ଦୁ ହିନ୍ଦୁ ମଧ୍ୟରେ ସମ୍ପର୍କ ରହିଥାନ୍ତା। ତେବେ କ'ଣ ହେଉଛି ମୁଁ ଟିକେ ବୁଝିପାରୁନାହିଁ, ମୋତେ ଆପଣ ବୁଝେଇ ଦିଅନ୍ତୁ ଯେ ପିଲାମାନେ ବାପାର ବେଷ୍ଟ ଫ୍ରେଣ୍ଡକୁ ସବୁବେଳେ ନଫରତ କରୁଛନ୍ତି। ଆପଣମାନେ ବୁଝନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଆପଣ ଅନ୍ଧ ହେଇକି ରହିବେ? ଆଖି ଖୋଲନ୍ତୁ, କ'ଣ ଚାଲିଛି ଦେଖନ୍ତୁ। ବାସ୍ତବରେ ଏଇଠି ମୋଦିଜୀଙ୍କର କି ଡୋନାଲ୍ଡ ଟ୍ରମ୍ପର କି ପୁତିନର ଭୁଲ ନାହିଁ, ଭୁଲ ହେଲା ଏହି ଅନ୍ଧଭକ୍ତମାନଙ୍କର। ଯେଉଁ ଲୋକମାନେ ନିଜକୁ ତ କହୁଛନ୍ତି ଆମେ ବିଜେପିର କାର୍ଯ୍ୟକର୍ତ୍ତା, ଆମେ ବିଜେପିର ସମର୍ଥକ, ଆମେ ବିଜେପି ପାଇଁ ଲଢ଼ୁଛୁ, କିନ୍ତୁ ଦେଖ ତମେ ଯେ ଅନ୍ଧ, ଏହା ପ୍ରକାଶିତ ହେଉଛି, ପ୍ରମାଣିତ ହେଉଛି, ତମର ଯେ ବାପା ସିଏ ସବୁବେଳେ କେବଳ ଖ୍ରୀଷ୍ଟିଆନ ଲୋକର ହିଁ ବେଷ୍ଟ ଫ୍ରେଣ୍ଡ ହେବା ପାଇଁ ଚାହାନ୍ତି। ଏଇଟା ହେଲା ତମର ଅକାତ। କୁଆଡ଼େ ଯିବ, କୁଆଡ଼େ ଗଲେ ମଧ୍ୟ ସେଇଠିକି ହିଁ ପହଞ୍ଚିବାକୁ ପଡ଼ିବ। ଯେଉଁ ଲୋକମାନେ ଏଇ ଯେଉଁ ନଫରତି ଚିଣ୍ଟୁମାନେ, ଏମାନଙ୍କୁ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ କରିଦିଅନ୍ତୁ ତ, ଏମାନେ ମଧ୍ୟ ଯାଇକିରି ସେ ପୁତିନର ଗୋଡ଼ ଧରିବେ, ସେ ଡୋନାଲ୍ଡ ଟ୍ରମ୍ପର ଗୋଡ଼ ଧରିବେ, ନଚେତ୍ ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦିନ ଥିଲା, ସମୟ ଥିଲା, ସିଏ ମଧ୍ୟ ଏମାନଙ୍କ ପରି ହେଇଥିଲେ, ଏମାନଙ୍କ ପରି ହିଁ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ବାଧ୍ୟ ହେଇକି ଖ୍ରୀଷ୍ଟିଆନ ହଉ ମୁସଲମାନ ହଉ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ପଡ଼ିବ ସେମାନଙ୍କୁ। ଆରେ ଆପଣ ଦେଖନ୍ତୁ, ପୁତିନକୁ ଯେଉଁ ପ୍ରକାର ରକମରେ welcome କରାହେଲା, ଭାରତର କୌଣସି ନେତାକୁ ସେମିତି welcome କରାଯିବ କୌଣସି ଷ୍ଟେଟ୍ରେ ଆପଣ ଦେଖିଛନ୍ତି?
Putin is landing in India. That's a big story right now. Vladimir Putin, President Putin Bharat land कर रहे हैं। पुतिन तेजी से भारत की धरती पर दिल्ली पे कदम रखते हुए historic moment for the world alignment. And वो रहे व्लादिमीर पुतिन की पहली तस्वीर भारत की सरजमी पे। प्रधानमंत्री मोदी उनको रिसीव करने के लिए खुद वहां पे मौजूद है। ऐसा एनिग्मा है उस आदमी का, वो फिट है, वो कभी जूडो कराटे करते हैं, कभी कुछ करते हैं।
ଏପଟେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନଫରତ କରୁଥିବା ଦେଶରେ ଖ୍ରୀଷ୍ଟିଆନ ଲୋକକୁ ଏତେ ମାତ୍ରାରେ welcome, ଏତେ ବଡ଼ ଧରଣର welcome. ଆଉ ପୁତିନର ମଧ୍ୟ ପୂଜା କରାହେଉଛି, ଆପଣ ଦେଖିଥିବେ ଗୋଟେ ଫଟୋ ଭାଇରାଲ ହେଉଛି, କିଛି ଫଟୋ ଗୁଡ଼ିକ ପୁତିନକୁ ମଧ୍ୟ ପୂଜା କରିବା ଆରମ୍ଭ କଲେଣି। ତାକୁ କାହିଁକି ପୂଜା କରାହେଉଛି? ସେ ଜଣେ ଖ୍ରୀଷ୍ଟିଆନ ଲୋକ, କାହିଁକି ତାକୁ ପୂଜା କରାହେଉଛି? ତମେ ତାକୁ ପୂଜା କରିବା ଅପେକ୍ଷା ବରଂ ତାର ଭଗବାନ, ତାର ଈଶ୍ୱର, ସିଏ ଯାହାକୁ ପୂଜା କରୁଛି ତାକୁ ପୂଜା କରୁନ।
ଗୋଟେ ପ୍ରକାର ଠିକ୍ ହେବ। ତେବେ କେଉଁ ଲେଭେଲର ଅନ୍ଧଭକ୍ତି ଚାଲିଛି ଆମ ଦେଶରେ, ଆପଣ ଟିକେ ଚିନ୍ତା କରନ୍ତୁ। ମୋତେ ଲାଗୁଛି ଦେଶରେ ଏମିତି ହିଁ ଚାଲିଥିବ ଦୋଗଲାପନ, ତାହେଲେ ତ ଦେଶ ଅତି ଶୀଘ୍ର ନଷ୍ଟ ହେବାକୁ ବସିବ। ହୁଏତ ଆମକୁ ଖ୍ରୀଷ୍ଟିଆନ ଲୋକ ସହିତ ମିଶିକି ରହିବାକୁ ପଡ଼ିବ, ନଚେତ୍ ଖ୍ରୀଷ୍ଟିଆନ ଲୋକ ସହିତ ଖୁଲମ ଖୋଲା ଦୁଶ୍ମନ ହେବାକୁ ପଡ଼ିବ। ତମେ ଯାହା ପାଇଁ ଏତେ ଦିବାରାତ୍ର ଚିଲେଇ ଚିଲେଇ କହୁଛ, ତାକୁ ଟିକେ ଦେଖ, ତାକୁ ଅନୁସରଣ କର, ମୋଦିଜୀଙ୍କୁ ଅନୁସରଣ କର। ଏମିତି ଦୋଗଲାପନ ଯଦି ସେ ବିଦେଶର ପୁତିନ ହଉ କି ଡୋନାଲ୍ଡ ଟ୍ରମ୍ପ ଜାଣିବେ, କେମିତି ହେଇଯିବ? ମୁଁ ଏଇଟା ମୋଦିଜୀଙ୍କ ପାଇଁ କହୁନାହିଁ, ତମ ପାଇଁ କହୁଛି। ତମର ଯେଉଁ ଆକ୍ଟିଭିଟି ଗୁଡ଼ିକ ବିଦେଶରେ ଯାଇକି ପ୍ରକାଶିତ ହେଇଯିବ, ବିଦେଶର ଲୋକମାନେ ଯଦି ଜାଣିବେ ତାହେଲେ କ'ଣ ହେବ? ତମର ତ ଯିବ ଯିବ, ମୋଦିଜୀଙ୍କର ମଧ୍ୟ ନାକ କାଟି ହେଇଯିବ। ଏଇ କଥାଟା ଜାଣିବା ଦରକାର। ନାଇଜେରିଆରେ ଯେଉଁ ଘଟଣା ହେଲା, ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନରସଂହାର କରାଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ସେମାନେ ମଧ୍ୟ, ସେ ଆତଙ୍କବାଦୀମାନେ ମଧ୍ୟ ତମ ପରି ଲୋକ ଅଟନ୍ତି। ସେମାନଙ୍କୁ ସରକାର ସେମାନଙ୍କର ଯେଉଁ କ୍ରାଇମଟାକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲା, ଡୋନାଲ୍ଡ ଟ୍ରମ୍ପ ସିଧା କହିଦେଲେ ଯେ ତମେ ଯଦି ଏ ସମସ୍ତ ରଖିବ ନାହିଁ, ବନ୍ଦ କରିବ ନାହିଁ, ତାହେଲେ ଆମ ସୈନ୍ୟ ସାମନ୍ତ ଆସି ତମ ଦେଶକୁ ମାଡ଼ି ବସିବେ। ଶେଷରେ ସେଠିକାର ସରକାର ବାଧ୍ୟ ହେଇକି ସରେଣ୍ଡର ହେଇ କହିଲେ ଯେ ଆମେ ଆକ୍ସନ୍ ନେଉଛୁ, ଆମେ ସେ ସମସ୍ତ ପାଇଁ ଦୁଃଖିତ ଅଟୁ। ଖ୍ରୀଷ୍ଟିଆନ କହିଲେ ଖ୍ରୀଷ୍ଟିଆନ, ହିନ୍ଦୁଇଜମ କହିଲେ ହିନ୍ଦୁଇଜମ। ତମର ଯଦି ଏତେ ହିନ୍ଦୁ ଧର୍ମ ପାଇଁ ଏତେ ତମର ମାନେ ଯେଉଁ ରକ୍ତ ଗରମ ହେଇଯାଉଛି, ଯେମିତି ବାଂଲାଦେଶରେ ହିନ୍ଦୁ ଲୋକମାନଙ୍କ ଉପରେ ଅତ୍ୟାଚାର ହେଲେ ତମକୁ କଷ୍ଟ ଲାଗୁଛି, ସେମିତି ଆମେରିକାର ମଧ୍ୟ ଲିଡରମାନଙ୍କୁ, ରୁଷର ଲିଡରମାନଙ୍କୁ ମଧ୍ୟ ରକ୍ତ ଗରମ ହେଇଯାଉଛି ଯେତେବେଳେ ତାଙ୍କ ଧର୍ମର ଲୋକମାନଙ୍କୁ କେଉଁଠି ଆଉ ସଂହାର କରାହେଉଛି, ହତ୍ୟା କରାହେଉଛି, ମରା ହେଉଛି। ଆଉ ତମେ ଏଇଠି ମୂଳରୁ ଆରମ୍ଭ କରିଦେଉଛ ଯେ ଯାଅ ତମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାର, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚର୍ଚ୍ଚ ବନ୍ଦ କର, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି କର। ସେତେବେଳେ ମୋଦିଙ୍କ ପାଇଁ ବିପଦ ତମେ ସୃଷ୍ଟି କରୁଅଛ। ଏ କଥା ଗ୍ୟାରେଣ୍ଟି ଅଟେ, ସେ କଥା ସତ ଅଟେ। ଯେମିତି ନାଇଜେରିଆରେ ଘଟିଥିଲା, ସେମିତି ଆମ ଦେଶର ମଣିପୁରରେ ଘଟିଥିଲା। ମଣିପୁର କଥାକୁ ମଧ୍ୟ ବିଦେଶର ଲୋକମାନେ, ବିଦେଶର ନେତାମାନେ ଭୁଲି ନାହାନ୍ତି। ସେଥିପାଇଁ ମଧ୍ୟ ଆମ ଦେଶ ପ୍ରତି ବିଦେଶର ଲୋକମାନଙ୍କର ଯେଉଁ ଘୃଣା ମନୋଭାବ ରହିଅଛି। ଆମ ଦେଶରେ ଯେତିକି ଦଙ୍ଗା ଗୁଡ଼ିକ ହେଇଛି, ଏ ଦଙ୍ଗା ସବୁ ବିଦେଶର ଲୋକମାନେ ମନେ ରଖିଛନ୍ତି। ସେଥିପାଇଁ ଆମମାନଙ୍କୁ ଯେତେବେଳେ ସାମ୍ପ୍ରଦାୟିକ ବିଷୟ ଆମମାନେ କହୁଅଛୁ, ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମ ଦେଶର ଯେଉଁ ନଫରତ ଚିଣ୍ଟୁମାନଙ୍କୁ ବୁଝିବାକୁ ପଡ଼ିବ। ଏମିତି ନଫରତ କରୁଥିବ, ଦିନେ ନା ଦିନେ ସେଥିର ଫଳ ଭୋଗିବାକୁ ପଡ଼ିବ। ଆମ ଦେଶ ଗୋଟିଏ ଦେଶ ହେଇକି କେବେ ରହିପାରିବ ନାହିଁ। ଅନ୍ୟ ଦେଶର ସେ ସାହାରା ନ ନେଇ, ଅନ୍ୟ ଦେଶ ସହିତ ନ ମିଶି କେବେ ଡେଭଲପ୍ କରିପାରିବ ନାହିଁ, ବରଂ ସେ ତଳକୁ ତଳକୁ ଖସିବ। ଯେମିତି ପାକିସ୍ତାନ ହେଇଛି, ତାର ଇକୋନୋମିକ୍ ଗ୍ରୋଥ୍ ହେବ ନାହିଁ। ସେଥିପାଇଁ ମୋଦିଜୀ ଜାଣିଛନ୍ତି, ସେ ବୁଝିଗଲେ ଯେ ନାହିଁ, ଏମିତି କଲେ ହେବ ନାହିଁ, ଆମେ ସମସ୍ତଙ୍କୁ ମିଶିକି ରହିବାକୁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ଏହିସବୁ ହିନ୍ଦୁ ରାଷ୍ଟ୍ର, ଏହିସବୁ ଘୃଣା ମନୋଭାବ ଚାଲିଥିବ? ଏ ସମସ୍ତ ବନ୍ଦ କରନ୍ତୁ ଆଉ ସୁଧରି ଯାଆନ୍ତୁ। ଯେ ସମୟ ଆସୁଅଛି, ଗୋଟେ ନା ଗୋଟେ ଦିନ ଆମର ଏଇ ଭାରତର ଯେଉଁ କୁକର୍ମ ଗୁଡ଼ିକ ପ୍ରକାଶ ହେବ, ସାରା ବିଶ୍ୱ ଆମମାନଙ୍କୁ ଘୃଣା କରିବ।